ଜଙ୍ଗଲୀ ବାରହାକୁ ସତର୍କ, ଲୋକଙ୍କୁ ସଚେତନ କରାଇବା ପାଇଁ ଗଛରେ ପୋଷ୍ଟର ମାରିଲା ବନ ବିଭାଗ। ଗତ କିଛି ଦିନ ହେବ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଆତଙ୍କ ଖେଳାଇଛି ଜଙ୍ଗଲୀ ବାରହା। ବାରହା ଆକ୍ରମଣରେ ଅନେକ ଆହତ ବି ହେଲେଣି। ଏନେଇ ଜଙ୍ଗଲରେ ଗଛରେ ପୋଷ୍ଟର ମାରି ସଚେତନ କରିଛି ବନ ବିଭାଗ। ନିଜେ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଜଙ୍ଗଲରେ ବୁଲି ଗଛରେ ପୋଷ୍ଟର ମାରିଛନ୍ତି। ଜଙ୍ଗଲକୁ ଏକା ନ ଯିବା, ଜଙ୍ଗଲରେ ଏକା ନ ବୁଲିବା ପାଇଁ ପୋଷ୍ଟରରେ କୁହାଯାଇଛି। ସେହିପରି ରାତିରେ ଏକା ଗାଁର ଆଖପାଖ ଅଞ୍ଚଳରେ ନ ବୁଲିବା ପାଇଁ କୁହାଯାଇଛି। ରାତିରେ ବାହାରକୁ ଗଲେ ଟର୍ଚ୍ଚ ଲାଇଟ୍ ସହିତ ସୁରକ୍ଷା ପାଇଁ ଠେଙ୍ଗା ବାଡ଼ି ରଖିବାକୁ ପରାମର୍ଶ ଦିଆଯାଇଛି। କୃଷ୍ଣପ୍ରସାଦ ବ୍ଲକରେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛି ବନ ବିଭାଗ।
ବାରହା ପାଇଁ ସଚେତନତା ବାର୍ତ୍ତା ଆମେ ଏଇଆ କରୁଛୁ, ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ ରାତ୍ରି ସମୟରେ ନିଛାଟିଆ ସ୍ଥାନରେ ସେମାନେ ଯଥାସମ୍ଭବ ନ ରହିବା ପାଇଁ ରିକ୍ୱେଷ୍ଟ କରୁଛୁ ଏବଂ ବିନା କାରଣରେ ଜଙ୍ଗଲ ପାଖାପାଖି ଏରିଆରେ ଘୁରି ବୁଲନ୍ତୁ ନାହିଁ ଏବଂ ସଫିସିଏଣ୍ଟ ଲାଇଟ୍ ଦେଉଥିବା ଟର୍ଚ୍ଚ ଲାଇଟ୍ର ବ୍ୟବହାର କରନ୍ତୁ ବୋଲିକି ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ବାରହା ଦାଉରୁ ରକ୍ଷା ପାଇବା ପାଇଁ ଏଇଟା ଆମେ ଗୋଟେ ସଚେତନତା ବାର୍ତ୍ତା ଲୋକଙ୍କୁ ଦେବା ପାଇଁ ଚାହୁଁଛୁ। ନିଶ୍ଚିନ୍ତ ଭାବରେ ଲୋକମାନେ, ସମସ୍ତ ଲୋକମାନେ ଯିଏ ବି ଜଙ୍ଗଲ ତଟବର୍ତ୍ତୀ ଗ୍ରାମରୁ ବିଲଙ୍ଗ କରୁଛନ୍ତି ସମସ୍ତେ ସାମିଲ ହେଉଛନ୍ତି ଏବଂ ଏଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ।
ବାରହା ସଚେତନ ଉପରେ ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଆମକୁ ତାଲିମ ପ୍ରାପ୍ତ ଦେଇଛନ୍ତି। ରାତିରେ ଝାଡ଼ା ଗଲେ କିମ୍ବା ପୋଖରୀକି ଗଲେ ହାତରେ ଟର୍ଚ୍ଚ ଲାଇଟ୍ ଧରିକି ଯିବା ପାଇଁ ଆମକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବାରହା ହିଂସ୍ର, ସେ ସମସ୍ତଙ୍କୁ ଭୟଭୀତ କରେ ବା କାମୁଡ଼ି ଦିଏ, ସେଥିପାଇଁ ତାକୁ ସବୁବେଳେ ସଚେତନତା ରହିବା ଏହା ହେଉଛି ଗ୍ରାମବାସୀମାନଙ୍କର କର୍ତ୍ତବ୍ୟ। ସେ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଆମ ଗ୍ରହଣରେ ସବୁବେଳେ ରହି ଆମକୁ ତାଲିମ ଦେଇଛନ୍ତି। ତେଣୁ ଚିଲିକା ନୂଆପଡ଼ା ବନାଞ୍ଚଳ ବନ୍ୟପ୍ରାଣୀ ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛି। ଆମକୁ ସବୁବେଳେ ସେ ତାଲିମ ଦିଅନ୍ତି, ତୁମେ ଝାଡ଼ା ଗଲେ ହାତରେ ଟର୍ଚ୍ଚ ଖଣ୍ଡେ ଧରି ଯିବ ବା ବାଡ଼ି ଖଣ୍ଡେ ରଖିବ, ବାରହାକୁ ସବୁବେଳେ ଦୂରେଇ ରହିବ।
ଅଧିକ ଆଲୋଚନା କରିବା ପାଇଁ ଜିନୁ ପଲାଇ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିନୁ, ଗୋଟିଏ ପଟେ ଇଏ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଯାଉଥିବାର ଚିତ୍ର ଆମେ ଦେଖିବାକୁ ପାଇଲୁ, ଅନ୍ୟପଟେ ଲୋକମାନେ କେତେ ସଚେତନ ହେଲେ ନା ଏବେ ବି ଭୟଭୀତ ରହିଛନ୍ତି?
ଦେଖନ୍ତୁ ସ୍ୱାସ୍ତିକା, ଆପଣ ଜାଣିଥିବେ ଖବର ମଧ୍ୟ ରହିଛି ଆଗରୁ ଯୋଉ ଜଙ୍ଗଲୀ ବାରହା ଯୋଉ ରହିଛନ୍ତି ଗାଁ ମୁହାଁ ହେଇଥିଲେ। ଯଦି ଆମେ କହିବା ପୂର୍ବ ଦିନମାନ କଥା, ଆମେ ମଧ୍ୟ ଖବର ଦେଖାଇଥିଲୁ ଜଙ୍ଗଲୀ ବାରହା ଗାଁ ମୁହାଁ ହେଇ ଲୋକମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲା, ଝୁଣି ପକାଇଥିଲା। ନିଶ୍ଚିତ କୁହାଯାଇ ପାରିବ ବିଭିନ୍ନ ଲୋକମାନେ ଯୋଉ ଭୟଭୀତ ହୋଇ ରହିଥିଲେ, କୋଉଠି ନା କୋଉଠି ବନ ବିଭାଗ ମଧ୍ୟ ଚିନ୍ତାରେ ପଡିଯାଇଥିଲା, କାହିଁକି ନା ଯୋଉ ଚିନାବାଦାମ ଚାଷ ରହିଛି ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ଯୋଉ ଜଙ୍ଗଲୀ ବାରହା ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ଏ ଦିଗରେ କିପରି ସଚେତନତା ହୋଇପାରିବା, ନିଜେ ଆମେ ନିଜ ଜୀବନକୁ ସୁରକ୍ଷିତ ରଖିପାରିବା, ସେ ଦିଗରେ ପୁରା ଅଣ୍ଟା ଭିଡିଛି ଯୋଉ ଚିଲିକା ନୂଆପଡା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ କାଶୀନାଥ ହେମ୍ବ୍ରମ ଗାଁ ଗାଁ ଯାଉଛନ୍ତି। ଦେଖନ୍ତୁ ପୁରା ଚିତ୍ର ଦେଖିପାରୁଥିବେ ଆମର ଯୋଉ ଟିଭି ସ୍କ୍ରିନରେ ଦର୍ଶକ ମାନେ ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲର ଯୋଉ ଚିଲିକା ରହିଛି, ଜଙ୍ଗଲ କୁଳିଆ ଲୋକମାନେ ଯୋଉ ଗାଁରେ ଗାଁ ଗାଁରେ ରହିଛନ୍ତି ଆଖପାଖ ଲୋକମାନେ, ସେମାନଙ୍କୁ ଯାଇ ସଚେତନତା କରୁଛନ୍ତି। ଯାହା ଆମେ ଦୃଶ୍ୟ ଦେଖିଥିଲୁ କାଲି ଯମୁନା ଗାଁକୁ ଯାଇ, ଯେହେତୁ ଯମୁନା ଗାଁ ଠାରୁ ଆରମ୍ଭ ହୋଇଥିଲା ଏବଂ ତାଙ୍କର ଯୋଉ ନିୟରେଷ୍ଟ ଜଙ୍ଗଲ ରହିଛି, ଜଙ୍ଗଲରେ ଯୋଉ ଲୋକମାନେ କାଠ ପାଇଁ ଯାଆନ୍ତି, ଯାହାକି ଯୋଉ ଶୁଖିଲା କାଠ ଜାଳେଣୀ କରିବା ପାଇଁ ଲୋକମାନେ ଯାଆନ୍ତି, ଚିଲିକା କୂଳକୁ ଯାଆନ୍ତି, କୋଉଠି ନା କୋଉଠି ବାରହାର ଶିକାର ମଧ୍ୟ ହୋଇଥାନ୍ତି। ଯାହା ଏଦିଗରେ ପୁରା ଅଣ୍ଟା ଭିଡିଛି ଯୋଉ ଚିଲିକା ଡିଏଫ ଅମ୍ଳାନ ନାୟକଙ୍କ ଯୋଉ ତତ୍ତ୍ୱାବଧାନରେ ନିର୍ଦ୍ଦେଶ ରହିଛି ଏବଂ ଯୋଉ କାଶୀନାଥ ହେମ୍ବ୍ରମ ନିଜେ ଯାଇ ଜଙ୍ଗଲରେ ପହଞ୍ଚନ୍ତି, ଯୋଉ ଝାଉଁ ଜଙ୍ଗଲ ରହିଛି, ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ, ସେଇ ସ୍ଥାନରେ ମଧ୍ୟ ନିଜ ପୋଷ୍ଟର ମାରୁଛନ୍ତି। ପୋଷ୍ଟରରେ ଉଲ୍ଲେଖ ରହିଛି, ଆପଣମାନେ ଯଦି କୌଣସି କାମ ନାହିଁ ଏଣେ ତେଣେ ବୁଲନ୍ତୁ ନାହିଁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ଯଦି ରାତି କିମ୍ବା ସନ୍ଧ୍ୟା ସମୟରେ ଆଖପାଖ ଗାଁ ଯୋଉ ଜଙ୍ଗଲକୁ କିମ୍ବା ଯୋଉ ଆଖପାଖ ସ୍ଥାନକୁ ଯାଉଛନ୍ତି, ଏ ଅନ୍ଧାରିଆ ଜାଗାକୁ ଯାଉଛନ୍ତି, ତାହେଲେ ନିଜେ ଟର୍ଚ୍ଚ ଲାଇଟ୍ ବ୍ୟବହାର କରନ୍ତୁ, ଠେଙ୍ଗା ମଧ୍ୟ ନେଇଥାନ୍ତୁ, କିନ୍ତୁ ଯଦି ଯାଉଛନ୍ତି ନିଜ ସୁରକ୍ଷିତ ଭାବରେ ଯାଆନ୍ତୁ। ଏ ଦିଗରେ ପୁରା ପୋଷ୍ଟର ମାରିଛି, ଗାଁ ଗାଁରେ ପହଞ୍ଚୁଛନ୍ତି। ସେ ଗତକାଲି ଠାରୁ ଆରମ୍ଭ କରିଛନ୍ତି ଯେ ଯେହେତୁ ବାରହା ଜଙ୍ଗଲୀ ବାରହା ମାତ୍ରାଧିକ ଜଙ୍ଗଲ ରହିଛନ୍ତି, ଯୋଉ ଚିନାବାଦାମ ଚାଷ କଥା କୁହନ୍ତୁ, ସେ ଯୋଉ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଇଛନ୍ତି, ବାରହାର ଯୋଉ ଆତଙ୍କ ରହିଛି ସେ ଦିଗରେ ଲୋକମାନଙ୍କୁ ସଚେତନତା କରୁଛନ୍ତି ଏବଂ ଯଦି ସନ୍ଧ୍ୟା ସମୟରେ କୌଣସି କାମ ନାହିଁ ତାହେଲେ ବାହାରକୁ ନ ଯିବା ପାଇଁ ଯାହା କାଶୀନାଥ ହେମ୍ବ୍ରମ ଏକ ପୋଷ୍ଟର ମାଧ୍ୟମରେ ଗଛରେ ମାରୁଛନ୍ତି ଏବଂ ଗାଁ ଗାଁରେ ପୋଷ୍ଟର ମାରି ଲୋକମାନଙ୍କୁ ସଚେତନତା କରୁଛନ୍ତି। ଯାହା ବି ଏଇ ଯୋଉ କଥାଟି ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ନିଜେ ଘରମାନଙ୍କୁ ଯାଉଛନ୍ତି ନିଜେ।
ଏବଂ ସଚେତନ ମଧ୍ୟ ହେଉଛନ୍ତି। ନିହାତି ଭାବରେ ଜିନୁ, କୁହାଯାଇପାରେ ଯେ ପରବର୍ତ୍ତୀ ସମୟରେ କେମିତି କେହି ଆକ୍ରମଣର ଶିକାର ନ ହେବେ ସେ ନେଇ ବନ ବିଭାଗ ମଧ୍ୟ ସଚେତନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।